ଗଜପତି ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ ବଣଭୋଜି ପାଇଁ ଜମୁଛି ଲୋକଙ୍କ ଭିଡ଼। ତିତ୍ଲି ଝଡ଼ରେ ଏହାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥିବା ବେଳେ ପବନ ମାଡ଼ରେ ବହୁ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ଶୌଚାଳୟ ଓ ବଣଭୋଜି ପିଣ୍ଡିର ସୁବିଧା ନଥିବା ଅଭିଯୋଗ ହୋଇଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରିର ପର୍ଯ୍ୟଟନସ୍ଥଳୀ ଗଣ୍ଡାହାତୀ ଜଳପ୍ରପାତ। ମହେନ୍ଦ୍ରଗିରିରୁ ଝରି ଆସିଥିବା ଏହି ଝରଣାର ସୌନ୍ଦର୍ଯ୍ୟ ବେଶ୍ ମନଲୋଭା। ବର୍ଷସାରା ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଜମୁଛି ବେଶ୍ ଭିଡ଼। ତିତ୍ଲି ବାତ୍ୟାରେ ବହୁ ମୂଲ୍ୟବାନ ଗଛ ଖସିପଡ଼ିଥିବା ବେଳେ ସ୍ୱଚ୍ଛ ପାଣି, ଶୌଚାଳୟ ଓ ବଣଭୋଜି ପିଣ୍ଡିର ସୁବିଧା ନଥିବା ଅଭିଯୋଗ ହୋଇଛି।
ମୁଁ ଆଗରୁ 10-12 ଥର ଆସିଥିଲି ଏଇଠିକୁ। ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, ଏ ଯେଉଁ ତିତିଲି ପରେ ଯେଉଁ ଗଛ ଗୁଡ଼ାକ ଭାଙ୍ଗି ଯାଇଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ନାହିଁ। ସେ ଜାଗା ସେମ୍ ପ୍ଲେସ୍ ସବୁ ଅଛି, କିନ୍ତୁ ଯେଉଁ ଗଛ ଗୁଡ଼ାକ ଭାଙ୍ଗି ଯାଇଛି, ଆଗରୁ ଯେଉଁ ପ୍ରାକୃତିକ ଥିଲା ଯେଉଁଟା, ସେ ଜିନିଷ ନାହିଁ। ଏବେ ତ ଆଗ ଅପେକ୍ଷା ଟିକେ ଓଡ଼ିଆ ଲାଗୁଛି, ମାନେ ଜାଗାର ସୌନ୍ଦର୍ଯ୍ୟଟା ନାହିଁ ଆଉ।
ଏଠି ଗୋଟେ ଜଳପ୍ରପାତ ଅଛି, ବହୁତ ଖୁସି ଲାଗୁଥିଲା। ଏବେ କିନ୍ତୁ ତିତଲି ହେବାରୁ ସବୁ ଗଛ ଭାଙ୍ଗି ଯାଇଛି, ପରିବେଶ ପ୍ରାକୃତିକତା ନଷ୍ଟ ହୋଇଯାଇଛି। ଆଉ ଯଦି ଟିକେ ଡେଭଲପ୍ କରି ହୁଅନ୍ତା, ତାହେଲେ ସବୁ ପର୍ଯ୍ୟଟକମାନଙ୍କ ପାଇଁ ଭଲ ହୁଅନ୍ତା। ପର୍ଯ୍ୟଟକମାନେ ଆସନ୍ତେ, ବୁଲନ୍ତେ, ଖୁସି ଲାଗନ୍ତା।
ଗଣ୍ଡାହାତୀ ଜଳପ୍ରପାତ ନାରାୟଣପୁର ବନ ବିଭାଗ ଅଧୀନରେ ରହିଛି। ଏହି ପର୍ଯ୍ୟଟନସ୍ଥଳୀର ପୁନର୍ନିର୍ମାଣ କାର୍ଯ୍ୟ ଜାରି ରହିଥିବା କହିଛନ୍ତି ନାରାୟଣପୁର ରେଞ୍ଜର।
ଏଇଟା ତ ଯାହା ହେଇଥିଲା ସବୁ ଯାକ ଭାଙ୍ଗି ଯାଇଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ପୁନର୍ବାର ତିଆରି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଓ ଆମ ଡିଏଫ୍ ସାହେବ ବାରମ୍ବାର ଏଠିକି ଆସିକି ତଦାରଖ କରୁଛନ୍ତି, ଯେମିତିକି ସୌନ୍ଦର୍ଯ୍ୟ ବଢ଼ିବ। ଆଗରୁ ଯେମିତି ସୌନ୍ଦର୍ଯ୍ୟ ଥିଲା, ଏବେ ମଧ୍ୟ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଗଜପତି ଜିଲ୍ଲାର ଗଣ୍ଡାହାତୀ ଜଳପ୍ରପାତ, ଯେଉଁଠାକୁ ପ୍ରକୃତିର ଅପାର କରୁଣା ଥିଲା, ସେହି ପ୍ରକୃତିର ତାଣ୍ଡବରେ ଯେଉଁ ତିତଲି ଘୂର୍ଣ୍ଣିଝଡ଼ ହେଲା, ଏକ ପ୍ରକାର ଛାରଖାର କରିଦେଇଛି ଗଣ୍ଡାହାତୀ ଜଳପ୍ରପାତକୁ। ଏଠାକୁ ପର୍ଯ୍ୟଟକଙ୍କ ଆସିବା ସଂଖ୍ୟା କମି ନାହିଁ ସତ, କିନ୍ତୁ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ ଯେଉଁ ସବୁ ସୁବିଧା ଥିଲା ତାହା ନିଶ୍ଚିତ ଭାବେ ହ୍ରାସ ପାଇଛି। ଗଜପତି ଜିଲ୍ଲା ଗଣ୍ଡାହାତୀ ଜଳପ୍ରପାତ ପରିସରରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।